ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶା ଷ୍ଟାଇଲ୍ ଆଳୁ ଚପ୍ ବନେଇବା, ଯାହାର ଟେଷ୍ଟ ଆପଣ ଦୋକାନରୁ ଯେମିତି କିଣିକି ଖାଆନ୍ତି ସେମିତି ଲାଗିବ। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ମୁଁ 2 ବଡ଼ ଚାମଚ କଞ୍ଚା ବାଦାମ ଦେଇଦେଉଛି। ଆଉ ଏ ବାଦାମକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଫଳରେ ବାଦାମ ଭଲ ଭାବରେ ଫ୍ରାଏ ହେବ। ବାଦାମ ଏଠି ଆମର ଫ୍ରାଏ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ ତେଲରେ ମୁଁ ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଜିରା। ଜିରା ସୋରିଷକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ଜିରା ସୋରିଷ ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଠି ମୁଁ କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି। ଆଳୁ ଚପ୍ରେ ଭୃସଙ୍ଗ ପତ୍ରର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ଛୋଟ ଛୋଟ କରି କଟାଯାଇଥିବା ପିଆଜ ଦେଇଦେବା। ଆଉ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ଏଠି ଆମର ପିଆଜ ଫ୍ରାଏ ହେଇଗଲାଣି। ଏବେ ଏଥିରେ 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା ଆଉ 6ରୁ 7 କୋଲା ରସୁଣକୁ ମୁଁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଠି ଆମର ସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଏମିତି ମ୍ୟାସ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏଇଟା ବେଶୀ ରାଗ ନଥାଏ, କିନ୍ତୁ ଭଲ କଲର୍ ଦେଇଥାଏ। ଯେହେତୁ ଆମେ କଞ୍ଚା ଲଙ୍କା ଆଗରୁ ଆଡ଼୍ କରିଥିଲେ, ତ ଏଠି ଆପଣ ଲଙ୍କାଗୁଣ୍ଡ ଦେଖିକି ଆଡ଼୍ କରିବେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଦେଇକି ସବୁକୁ ଫାଷ୍ଟ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ 2 ବଡ଼ ଚାମଚ ସିଝା ମଟର ଦେଇଦେବା। ଆଉ ଆଗରୁ ଯେଉଁ ବାଦାମକୁ ଫ୍ରାଏ କରିକି ରଖିଥିଲେ, ତାକୁ ଦେଇଦେବା। ଆଉ ସବୁକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ଆଳୁ ଚପ୍ ପାଇଁ ଆଳୁ ମସଲା ପୁରା ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ଏଥିରେ ଆମେ 1.5 କପ୍ ବେସନ ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ 1 ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ଆଉ ଏ ବ୍ୟାଟରକୁ ଆପଣ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ତ ଦେଖନ୍ତୁ, ମୁଁ ଏଠି କେମିତି ବ୍ୟାଟର ବନାଉଛି, ସେଇଭଳିଆ ଗୋଟେ ବ୍ୟାଟର ବନେଇ ନେବେ। ଆଉ ଏଥିରେ ଆପଣ ଅଳ୍ପ ଅଳ୍ପ କରିକି ପାଣି ଦେବେ, ଏକାଥରେ ବେଶୀ ପାଣି ଦେବେନି। ତ ଏଠି ଦେଖିପାରୁଥିବେ, ଆମର ବ୍ୟାଟରର କନସିଷ୍ଟେନ୍ସି ଏଠି କେତିକିରେ ଅଛି। ତ ଏଇ ବ୍ୟାଟରକୁ ଆପଣ ଭଲ ଭାବରେ ମିକ୍ସ କରିବେ। ଆଉ ଏମିତିଆ ବ୍ୟାଟର ବନେଇବା ପାଇଁ ମୁଁ 1 କପ୍ ପାଣି ନେଇଥିଲି, ସେଥିରୁ ମୋର 1 ଚାମଚ ପାଣି ବଳି ପଡ଼ିଛି। ଏବେ ଏଥିରେ ଆମେ 1 ପିଞ୍ଚ ଖାଇବା ସୋଢ଼ା ଦେଇଦେବା। ଆପଣ ଆଉ ବେଶୀ ସୋଢ଼ା ଏଥିରେ ଦେବେନି। ଖାଇବା ସୋଢ଼ାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି 1 ଚାମଚ ଗରମ ରିଫାଇନ୍ ତେଲ ଦେଇଦେଉଛି। ତାକୁ ଦେବା ଦ୍ୱାରା ଆମର ଆଳୁ ଚପ୍ର ଉପର ଲେୟରଟା ଭଲସେ କ୍ରିସ୍ପି ହେବ। ତ ଏଠି ଆମର ବ୍ୟାଟର ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଏଠି ଆମର ଆଳୁ ମସଲା ମଧ୍ୟ ଥଣ୍ଡା ହେଇଗଲାଣି। ମୁଁ ହାତରେ ଭଲ ଭାବରେ ତେଲ ଲଗାଇ ଦେଇଛି। ଏବେ ଆମେ ଏଥିରୁ ଛୋଟ ଛୋଟ ଗୁଳା ବନେଇବା। ତ ଦେଖନ୍ତୁ, ଫାଷ୍ଟ ଆପଣ ଟିକେ ଆଣିକି ତାକୁ ଏମିତି ଗୋଟେ ଗୋଲ ସେପ୍ ଦେବେ, ତାପରେ ତାକୁ ଟିକେ ଏମିତି ଚେପ୍ଟା କରିନେବେ। ତ ସେମ୍ ପ୍ରୋସେସ୍ରେ ଆପଣ ସବୁ ବଲ୍ ଗୁଡ଼ିକୁ ବନେଇ ନେବେ। ଏଠି ଆମର ସବୁ ବଲ୍ ଗୁଡ଼ିକ ରେଡ଼ି ହେଇଗଲା। ଏବେ ଆମେ ଆଳୁ ଚପ୍ ଛାଣିବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ତେଲକୁ ଏଇଠି ହାଇ ଫ୍ଲେମ୍ରେ ଗରମ କରି ନେଇଛି। ତ ଦେଖନ୍ତୁ, ଏଇଠି ତେଲ ଆମର ପୁରା ପରଫେକ୍ଟ ଗରମ ଅଛି। ଆମେ ଟିକେ ବ୍ୟାଟର ପକାଇଲାରୁ ବ୍ୟାଟର ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା। ତ ଏଇଟା ଆଳୁ ଚପ୍ ଛାଣିବା ପାଇଁ ପୁରା ପରଫେକ୍ଟ ଅଛି। ତ ଯେଉଁ ବେସନର ବ୍ୟାଟର ବନେଇକି ରଖିଥିଲେ, ସେଥିରୁ ଗୋଟେ ଆଳୁ ମସଲାର ଗୁଳା ଆଣିକି ଏମିତି ଭଲ ଭାବରେ ଡିପ୍ କରିବା। ଆଉ ଏକ୍ସଟ୍ରା ବ୍ୟାଟରକୁ ଆପଣ ଏମିତି ବାହାର କରିନେବେ ଆଉ କେୟାରଫୁଲି ତେଲରେ ଆଡ଼୍ କରିବେ। ତ ସେମ୍ ପ୍ରୋସେସ୍ରେ ଆପଣ ସବୁ ଆଳୁ ଚପ୍ ଗୁଡ଼ିକୁ ତେଲରେ ଦେଇଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସବୁ ଆଳୁ ଚପ୍ ଗୁଡ଼ିକୁ ଆମେ ଛାଣି ନେବା। ଆଳୁ ଚପ୍ର ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲା ପରେ ଆପଣ ତାକୁ ଓଲଟେଇ ନେବେ ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଫ୍ରାଏ କରିନେବେ। ଯଦି ଆପଣଙ୍କୁ ଟିକେ ବଡ଼ ବଡ଼ ଆଳୁ ଚପ୍ ପସନ୍ଦ ଥିବ, ଯେତେବେଳେ ଆପଣ ଆଳୁ ମସଲାର ଗୁଳା ବନାଉଥିବେ, ତାକୁ ଟିକେ ବଡ଼ ବନେଇବେ। ତ କିଛି ସମୟ ଫ୍ରାଏ କରିବା ପରେ ଆପଣ ଏଠି ଦେଖିପାରୁଥିବେ, ଆମର ଆଳୁ ଚପ୍ ଗୁଡ଼ିକ ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁ ଚପ୍ ଗୁଡ଼ିକୁ ଛାଣି ନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ଆଳୁ ଚପ୍କୁ ଛାଣିକି ରେଡ଼ି କରିବା। ତ ଏଇ ଆଳୁ ଚପ୍କୁ ଆପଣ ଏମିତିଆ ଗରମା ଗରମ ଟମାଟୋ ସସ୍ ସହିତ ଏନ୍ଜୟ କରିପାରିବେ। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଆଳୁ ଚପ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ଆଳୁ ଚପ୍ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.